ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଚି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ OPSC ASOର ଓଡ଼ିଆ ଗ୍ରାମାରର ଶବ୍ଦ ଗଠନ ଚାପ୍ଟରର ଟୋଟାଲ କନସେପ୍ଟ ଆଉ 20ଟି MCQ discussion କରିବା। ତ ଏଇଟା ହେଉଛି ଆମର କେତେ ନା ଓଡ଼ିଆ ଗ୍ରାମାର ଏଇଟା କ୍ଲାସ୍ ନମ୍ବର 4। ତ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ କ୍ରିୟାର ଯେଉଁମାନେ ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ସେସନ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଜାଣିବା ଶବ୍ଦ କାହାକୁ କୁହନ୍ତି। ତ ଶବ୍ଦ କାହାକୁ କୁହନ୍ତି ନା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହନ୍ତି। ତ ଆପଣଙ୍କ ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ ଆସିବ କ'ଣ ନା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଡ୍ୟାସ୍ କୁହନ୍ତି। ତ ଆପଣଙ୍କୁ ବିଭିନ୍ନ ପ୍ରକାର ଚାରିଟି ଅପସନ୍ ଥିବ, ଯେମିତି ଥିବ ଶବ୍ଦ, ଭାଷା, ଏଇଭଳିଆ ସବୁ ଚାରିଟା ଅପସନ୍ ଥିବ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଶବ୍ଦ କୁହନ୍ତି। ନେକ୍ସଟ ପଏଣ୍ଟ କ'ଣ ଦେଲା ନା ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ତ ଏଇ କୋଶ୍ଚିନ୍ଟା ଆପଣଙ୍କୁ ଡାଇରେକ୍ଟ ଆସିଥିଲା କ'ଣ ଏକ୍ଜାମରେ ନା ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମକୁ କ'ଣ କୁହନ୍ତି, ଏଭଳି ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ଆସିଥିଲା। ତ ସେଇଟାକୁ କ'ଣ କୁହନ୍ତି ନା ଭାଷା। ତ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ତ କ୍ଲିଅର ହେଇଥିବ। ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଦେଲା କ'ଣ ନା ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଆମର ଟୋଟାଲ ଓଡ଼ିଆର ଶବ୍ଦ ଭଣ୍ଡାରକୁ ଆମେ ଚାରୋଟି ଭାଗରେ ବିଭକ୍ତ କରିଛେ। ତ ସେଗୁଡ଼ିକ କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତ ଆମର ଯେତେ ସାରା ଶବ୍ଦ ଅଛି ଓଡ଼ିଆ ଭାଷାରେ, ତ ସେସବୁକୁ ଆମେ ଚାରି ଭାଗରେ ବିଭକ୍ତ କଲେ। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତ ତତ୍ସମ କ'ଣ ନା ତତ୍ ଓ ସମ୍ ଏଇ ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ତ ତତ୍ସମର ଡେଫିନେସନଟା ଦେଖିନେବା। ତତ୍ସମଟା କ'ଣ ନା ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତ ଆମେ ସଂସ୍କୃତରେ ଯେଉଁ ଶବ୍ଦଟାକୁ ଯେଉଁଭଳି ବ୍ୟବହାର କରୁଛେ, ତ ତାର କିଛି ପରିବର୍ତ୍ତନ ନ ଘଟି ଡାଇରେକ୍ଟ ଆମେ ସେଇଟାକୁ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ, ତ ସେଇଟାକୁ ଆମେ କହୁଛେ କ'ଣ ନା ତତ୍ସମ। ତ ନଦୀ ଗୋଟେ ରହିଲା ଶବ୍ଦ। ତ ନଦୀଟା ସଂସ୍କୃତରେ ନଦୀ, ଓଡ଼ିଆରେ ମଧ୍ୟ ନଦୀ। ତ ଏଇଟା ହେଉଛି କ'ଣ ନା ନଦୀଟା ହେଉଛି ଗୋଟେ ତତ୍ସମ ଶବ୍ଦ। ନେକ୍ସଟ ଆଉ ଏଣ୍ଡୁରି ଆଉ ଆରିସା, ତ ଏଗୁଡ଼ିକ ମଧ୍ୟ ଆମର ତତ୍ସମ ଶବ୍ଦ। ନେକ୍ସଟ ଦେଲା କ'ଣ ଗଧର ତତ୍ସମ ରୂପଟି କ'ଣ ହେବ? ତ ଗଧର ତତ୍ସମ ରୂପଟି ହେବ କ'ଣ ନା ଗନ୍ଧର୍ବ। କ'ଣ ନା ଅକଲ ଶବ୍ଦଟି ଯାବନିକ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି। ଏଇ ଯେଉଁ ଅକଲ ଶବ୍ଦଟା ଆମର ଯାବନିକ ଭାଷାରୁ ଆମ ଓଡ଼ିଆ ଭାଷାକୁ ଆସିଛି। ନେକ୍ସଟ ଦେଲା କ'ଣ ନା pen, pencil, fan, table, glass, ଏହା ହେଉଛି ସବୁ କ'ଣ ନା ଗୋଟେ ଗୋଟେ ଇଂରାଜୀ ଶବ୍ଦ, ଯେଉଁଟାକି ଆମେ ଡାଇରେକ୍ଟଲି ଓଡ଼ିଆରେ ମଧ୍ୟ ସେଇଟା ହିଁ ବ୍ୟବହାର କରୁଛେ। ଆପଣଙ୍କୁ ଟେବୁଲ ମାନେ ପ୍ରାୟ ଲୋକଙ୍କ ଠାରୁ ଟେବୁଲ ହିଁ ଶୁଣୁଥିବେ, କିନ୍ତୁ ଟେବୁଲର ଆକ୍ଷରିକ ଓଡ଼ିଆ ହେଉଛି କ'ଣ ମେଜ, କିନ୍ତୁ ମେଜ କେହି କହିବାର ଶୁଣୁନଥିବେ। ଫ୍ୟାନ୍କୁ ଆପଣ ଓଡ଼ିଆରେ ପଙ୍ଖା ବୋଲି ଜାଣିଛନ୍ତି, କିନ୍ତୁ ପ୍ରାୟ ଲୋକ କ'ଣ ୟୁଜ୍ କରୁଛନ୍ତି? ଫ୍ୟାନ୍ ହିଁ ବ୍ୟବହାର କରୁଛନ୍ତି ଶବ୍ଦରେ। ତ ଏଇସବୁ ଇଂରାଜୀ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଭାଷାରେ ମିଶିକି ରହିଯାଇଛି, ଯାହାଫଳରେ ଆମେ ସେଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରୁଛେ। ନେକ୍ସଟ ଦେଖିବା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କହିଲା କ'ଣ ନା ସଂସ୍କୃତ ଶବ୍ଦରୁ ଜାତ ହୋଇଥିବା କେତେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ତ ଏବେ ଆପଣଙ୍କ ମନରେ କନଫ୍ୟୁଜନ୍ ଆସିଥିବ କି ତତ୍ସମ ଆଉ ତଦ୍ଭବ ଭିତରେ ତଫାତ୍ କ'ଣ ରହିଲା। ତ ତତ୍ସମରେ ମୁଁ ଆପଣଙ୍କୁ କ'ଣ କହିଥିଲି, ମାନେ ଅବିକଳ, ମାନେ ସଂସ୍କୃତରେ ଯେଉଁଟା ଆମେ ବ୍ୟବହାର କରୁଛେ ତାର ଅବିକଳ ଆମେ ଓଡ଼ିଆରେ ମଧ୍ୟ ବ୍ୟବହାର କରୁଛେ। ଯେମିତି ନଦୀଟାକୁ ଆମେ ସଂସ୍କୃତରେ ନଦୀ ଭଳିଆ ବ୍ୟବହାର କରୁଛେ, କିନ୍ତୁ ଓଡ଼ିଆରେ ମଧ୍ୟ ନଦୀ ବ୍ୟବହାର କରୁଛେ। ସୂର୍ଯ୍ୟ ସଂସ୍କୃତରେ ମଧ୍ୟ ସୂର୍ଯ୍ୟ ବ୍ୟବହାର କରୁଛେ ଏବଂ ଓଡ଼ିଆରେ ମଧ୍ୟ ସୂର୍ଯ୍ୟ ବୋଲି ବ୍ୟବହାର କରୁଛେ। କିନ୍ତୁ ତଦ୍ଭବ ଶବ୍ଦରେ କ'ଣ ନା ସଂସ୍କୃତରୁ ଜାତ ହୋଇଥିବା ଗୋଟେ ଶବ୍ଦ। ଯେମିତି ଆମ ସଂସ୍କୃତରେ ଆମେ କହୁଛେ ଅଷ୍ଟ, ସେଇଟାକୁ ଆମେ ଓଡ଼ିଆରେ କ'ଣ କହୁଛେ? ଆଠ। ସେଇଟା କେଉଁଠୁ ଜାତ ହେଲା? ମାନେ ଆମର ସଂସ୍କୃତରୁ ଜାତ ହେଲା। ନେକ୍ସଟ ଆପଣଙ୍କର ଦେଲା କ'ଣ ନା ଆମର ହେଉଛି କ'ଣ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କାଷ୍ଠ। କ'ଣ ନା କାଷ୍ଠ। ତ କାଷ୍ଠଟା ହେଉଛି କ'ଣ ସଂସ୍କୃତରେ, ସେଇଟାକୁ ଆମେ ଓଡ଼ିଆରେ କ'ଣ ବ୍ୟବହାର କରୁଛେ? ସେଇଟାକୁ ଆମେ ବ୍ୟବହାର କରୁଛେ ଓଡ଼ିଆରେ କାଠ। ତ କାଷ୍ଠଟାକୁ ଯେଉଁଟାକି ଏଇଟା ହେଲା କ'ଣ ତତ୍ସମ, ଏଇଟା ହେଉଛି କାଠଟା ହେଉଛି କ'ଣ ନା ଗୋଟେ ତଦ୍ଭବ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା କୁମାରୀ। ତ ଆମେ ସଂସ୍କୃତରେ ବ୍ୟବହାର କରୁଛେ କୁମାରୀ, କିନ୍ତୁ ଆମେ ଓଡ଼ିଆରେ ତାକୁ ବ୍ୟବହାର କରୁଛେ କ'ଣ ତଦ୍ଭବରେ, ସେଇଟା ହେଉଛି କୁଆଁରୀ ବୋଲି ଆମେ ବ୍ୟବହାର କରୁଛେ। ତ ଫ୍ରେଣ୍ଡସ୍, ଆପଣଙ୍କ ଡାଉଟ୍ଟି କ୍ଲିଅର ହେଇଯାଇଥିବ। ତ ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ କ'ଣ ଦେଲା ନା, ଓଡ଼ିଶାରେ ପ୍ରଚଳିତ କେତେକ ଶବ୍ଦ ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହୋଇଛି, ସେଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ତ ଆମ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଯେଉଁ ସବୁ ଶବ୍ଦ ଗୁଡ଼ିକ ସୃଷ୍ଟି ହୋଇଛି, ସେଗୁଡ଼ିକୁ ଆମେ ଦେଶଜ ଶବ୍ଦ ବୋଲି କହୁଛେ। ଯେମିତି ରହିଲା କ'ଣ ଏକ୍ଜାମ୍ପଲ୍ ଢିଙ୍କି, ଜନ୍ତାଳ, ହାକୁଟି। ଆଉ ଏକ୍ଜାମ୍ପଲ୍ କ'ଣ ଆମର ରହିଲା ଖଡ଼ୁ, ତାପରେ ଅଳିଆ, ତାପରେ ଆଉ କ'ଣ ଆଉ ରହିଲା ଅରୁଆ, ତାପରେ ଆମର ଗିନା। ଏଇ ସବୁ ରହିଲା କ'ଣ ଆମର ସବୁ ଦେଶଜ ଶବ୍ଦ। ନେକ୍ସଟ ଆମେ ଦେଖିବା କ'ଣ ନା ବୈଦେଶିକ ଶବ୍ଦ। ତ ବୈଦେଶିକ ଶବ୍ଦ କ'ଣ? ତ ଆପଣମାନେ ଜାଣିଛନ୍ତି, ଆମ ଦେଶକୁ ଇଂରେଜୀମାନେ ଶାସନ କରିଥିଲେ, ପର୍ତ୍ତୁଗୀଜମାନେ ଶାସନ କରିଥିଲେ, ତ ମୋଗଲମାନେ ଶାସନ କରିଥିଲେ। ତ ଏମାନେ ଆମ ଦେଶକୁ ଶାସନ କରିବା ଫଳରେ ତ ସେମାନେ ସେ ଯେଉଁ ଭାଷା ସବୁ ପ୍ରଚଳନ କରିଥିଲେ, ତ ସେଇ ସବୁ ଭାଷା ସହିତ ଆମେ କିଛି ଜଡ଼ିତ ହୋଇଯାଇଛେ। ତ ସେଇ ସବୁ ଭାଷା ଗୁଡ଼ିକୁ ଆମେ ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଛେ, ତ ସେଗୁଡ଼ିକୁ ଆମେ ବୈଦେଶିକ ଭାଷା କହିଥାଉ। ଯେମିତି ରହିଲା ଆମର କ'ଣ ନା ପାଦ୍ରୀ, ଗିର୍ଜା, ଆଇନ, ଓକିଲ, ଖଜଣା, କରଜ, ବନ୍ଧୁକ, ବାରୁଦ, ଏଇସବୁ ହେଉଛି କ'ଣ, ଏରା ସବୁ ଗୋଟେ ଗୋଟେ ବୈଦେଶିକ ଶବ୍ଦ। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ହେଲା କ'ଣ ନା, ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗହାନି ହେବାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ତ ଗୋଟେ ଶବ୍ଦ ଅଛି ଯେଉଁଥିରୁ ଆମେ ଗୋଟେ ଅଂଶ ତାର କାଟିଦେବା ଯଦି, ତାହେଲେ ସେ ମାନେ ଗୋଟେ ସେ ଦେଲା କ'ଣ, ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗହାନି ହେବା ସହିତ ଅର୍ଥ ପ୍ରକାଶର କ୍ଷମତା ଲୋପ ପାଇଥାଏ, ମାନେ କୌଣସି ଅର୍ଥ ଆଉ ସିଏ ପ୍ରକାଶ କରିପାରେ ନାହିଁ। ତ ଏଇଠି ଗୋଟେ ଶବ୍ଦ ରହିଲା କ'ଣ ନା ଘର। ତ ଏ ଘରରୁ ଆମେ ରଟା କାଟିଦେଲେ ଆଉ ଏଇ ଘଟା ଖାଲି କିଛି ଅର୍ଥ ପ୍ରକାଶ କରୁଛି କି? ତ ଗୋଟେ ବର୍ଣ୍ଣ ହେଉଛି ର, ତା ସେଇଟାକୁ ଆମେ କାଟିଦେଲା ପରେ ଘର ଆଉ କିଛି ଅର୍ଥ ପ୍ରକାଶ କରିଲା ନାହିଁ। ତେଣୁକରି ଏଇଟା ହେଲା ଗୋଟେ ମୌଳିକ ଶବ୍ଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନଙ୍କୁ ଏହାର PDFଟି ଦରକାର, ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜ୍ ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ଶବ୍ଦ ଗଠନ ଚାପ୍ଟରଟା, ତ ଏଥିରେ କେବଳ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି ଏବଂ ତା ସହିତ ଆମେ 20ଟି ମଧ୍ୟ MCQ ମଧ୍ୟ ଏଇ ଭିଡ଼ିଓରେ ଆମେ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ତ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କଲେ ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତ ଗୋଟେ ମୂଳ ଶବ୍ଦ ରହିଛି କ'ଣ ନା ପାଣି, ତ ତା ସହିତ ଗୋଟେ ପ୍ରତ୍ୟୟ ଯୋଗ ହେଲା କ'ଣ ଆ। ତ ପ୍ରତ୍ୟୟ ଯୋଗ ହେବା ଫଳରେ ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତ ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ ନା ମୂଳ ଶବ୍ଦରେ ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କଲେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତ ପାଣି ଯୁକ୍ତ ଆ ପାଣିଆ, ତ ପାଣି ହେଉଛି ଗୋଟେ, ପାଣିଆ ହେଉଛି ଆଉ ଗୋଟେ ଜିନିଷ। ତ ଏଠାରେ ଗୋଟେ ନୂତନ ଶବ୍ଦ, ପାଣିରୁ ଗୋଟେ ପ୍ରତ୍ୟୟ ଯୋଗ ହୋଇ ଗୋଟେ ନୂତନ ଶବ୍ଦ ଗଠିତ ହେଲା କ'ଣ ନା ପାଣିଆ। ନେକ୍ସଟ ହେଲା କ'ଣ ନା କିଶୋର ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି କ'ଣ ନା କିଶୋରୀ। ତ ଲିଙ୍ଗ ହେଉଛି ଆମର କେତେ ପ୍ରକାର ନା ତିନି ପ୍ରକାର। ତ କେଉଁ କେଉଁ ଲିଙ୍ଗ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ। ତ ଲିଙ୍ଗ କେତେ ପ୍ରକାର ନା ତିନି ପ୍ରକାର, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ। ତ ଆମେ ଏଇ ଯେଉଁ ଲିଙ୍ଗଟା ପରିବର୍ତ୍ତନଟା ଆମେ ତିନିଟି ଉପାୟରେ, ସାଧାରଣତଃ ତିନିଟି ଉପାୟରେ ଜାଣିପାରିବା। କେମିତିଆ ନା ଗୋଟେ ହେଉଛି କ'ଣ ନା ପ୍ରତ୍ୟୟ ଦ୍ୱାରା ଆମେ ଜାଣିପାରିବା। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ଆମର ନେକ୍ସଟ ହେଉଛି ଭିନ୍ନ ଶବ୍ଦ ଦ୍ୱାରା ଜାଣିପାରିବା। ଆଉ ଗୋଟେ ହେଉଛି କ'ଣ ନା ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ ଦ୍ୱାରା ଜାଣିପାରିବା। ତ ଏଇଭଳି ତିନି ପ୍ରକାର ଉପାୟରେ ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା। ତ ଚାଲନ୍ତୁ ପ୍ରଥମେ ଆମେ ଦେଖିବା କ'ଣ ନା ପ୍ରତ୍ୟୟ ଦ୍ୱାରା। ତ ପ୍ରତ୍ୟୟ ଦ୍ୱାରା ଆ ପ୍ରତ୍ୟୟ ଯୋଗ କଲେ କ'ଣ ହେବ ନା କୋକିଳର ଆ ପ୍ରତ୍ୟୟ ଯୋଗ କଲେ ହେବ କୋକିଳା, ବାଳର ହେଉଛି ବାଳା। ନେକ୍ସଟ ହେଉଛି ମହାଶୟର ହେଉଛି ମହାଶୟା। ନେକ୍ସଟ ହେଉଛି ମୃତର ମୃତା, ତାପରେ ବତ୍ସର ବତ୍ସା, ଦୁଷ୍ଟର ଦୁଷ୍ଟା। ତ ଏଇସବୁ ସାରା ଏକ୍ଜାମ୍ପଲ୍ ଅଛି, ଆପଣଙ୍କୁ ଏ PDFଟି ମଧ୍ୟ ମୁଁ ଦେଇଦେବି, ଆପଣ ଏଇ PDFରୁ ପଢ଼ି ନେବେ। ନେକ୍ସଟ ହେଉଛି କ'ଣ ଇ ପ୍ରତ୍ୟୟ ଯୋଗରେ। ତ ଇ ପ୍ରତ୍ୟୟ ଯୋଗ କଲେ ମାନବଟା କ'ଣ ହେଇଯିବ ନା ମାନବୀ, ସହଚର ହେଇଯିବ କ'ଣ ନା ସହଚରୀ। ନେକ୍ସଟ ହେଉଛି କୁରଙ୍ଗ, ଇ ପ୍ରତ୍ୟୟ ଯୋଗ କଲେ କ'ଣ ହେବ? କୁରଙ୍ଗୀ। ନଗରର ହେବ କ'ଣ? ନଗରୀ। ସେଇଭଳି ଏପଟେ ରହିଲା କଣାର ହେବ କ'ଣ? କାଣି। ନେକ୍ସଟ ହେଉଛି ନର୍ତ୍ତକର ନର୍ତ୍ତକୀ। ନେକ୍ସଟ ହେଉଛି କେଉଁ ପ୍ରତ୍ୟୟ? ନେକ୍ସଟ ହେଲା ହେଉଛି ଇନି ପ୍ରତ୍ୟୟ।
ଇନି ପ୍ରତ୍ୟୟ ଯୋଗ କଲେ କ'ଣ ହେବ? ଗୃହୀର ଗୃହିଣୀ, ବିଦେଶୀର ବିଦେଶିନୀ, ଗୁଣୀର ହେବ କ'ଣ ନା ଗୁଣିନୀ, ମେଧାବୀର ହେବ କ'ଣ ନା ମେଧାବିନୀ, ଅନୁରାଗୀର ହେବ କ'ଣ ନା ଅନୁରାଗିଣୀ। ନେକ୍ସଟ ଦେଖିବା କେଉଁ ପ୍ରତ୍ୟୟ ନା ଆଣି ପ୍ରତ୍ୟୟ। ତ ଆଣି ପ୍ରତ୍ୟୟ ଯୋଗ ଦ୍ୱାରା ଆମର କ'ଣଟା ପରିବର୍ତ୍ତନ ହୁଏ ନା ରୁଦ୍ରର ହେବ ରୁଦ୍ରାଣୀ, ଶିବର ଶିବାନୀ, ଠାକୁରର ଠାକୁରାଣୀ, ଇନ୍ଦ୍ରର ଇନ୍ଦ୍ରାଣୀ, ବ୍ରହ୍ମାର ବ୍ରହ୍ମାଣୀ। ତ ଆଣି ପ୍ରତ୍ୟୟ ଯୋଗ ଫଳରେ ଆମେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିଥାଉ। ନେକ୍ସଟ ଉଣି ପ୍ରତ୍ୟୟ, ତାପରେ ଣା ପ୍ରତ୍ୟୟ। ନେକ୍ସଟ ହେଉଛି କ'ଣ ନା ଭିନ୍ନ ଶବ୍ଦ ଦ୍ୱାରା। ଯେମିତି ଆମର ରହିଲା କ'ଣ, ଏଇଟା ସବୁ ଭିନ୍ନ ଶବ୍ଦ, ପିତା ମାତା, ତ ଏଠାରେ କୌଣସି ପ୍ରତ୍ୟୟ ବ୍ୟବହାର କରାଯାଏ ନାହିଁ। ପୁରୁଷ ସ୍ତ୍ରୀ, ଭ୍ରାତା ଭଗିନୀ, ଶ୍ୱଶୁର ଶାଶୁ, ବର କନ୍ୟା, କକେଇ ଖୁଡ଼ି, ଅଜା ଆଈ, ବାପା ବୋଉ, ସ୍ୱାମୀ ସ୍ତ୍ରୀ। ତ ଏଇଟା ହେଉଛି କ'ଣ ନା ଭିନ୍ନ ଶବ୍ଦ ଦ୍ୱାରା ଆମର ଲିଙ୍ଗ ପରିବର୍ତ୍ତନ ହୋଇଥାଏ। ନେକ୍ସଟ ହେଉଛି କ'ଣ ନା ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ ଦ୍ୱାରା। ତ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ ଦ୍ୱାରା କ'ଣ ନା ଅଣ୍ଡିରା ଛେଳିର କ'ଣ ହେବ ନା ମାଇ ଛେଳି। ତ ଏଠାରେ ଅଣ୍ଡିରା ଏବଂ ମାଇ, ତ ଏଠାରେ ସ୍ତ୍ରୀବାଚକ ଶବ୍ଦ ମାଇର ବ୍ୟବହାର ଫଳରେ ଆମର ଲିଙ୍ଗ ପରିବର୍ତ୍ତନ ହେଲା। ଅଣ୍ଡିରା ବାଛୁରୀର ମାଇ ବାଛୁରୀ, ଅଣ୍ଡିରା ପିଲାର କ'ଣ ହେବ ନା ମାଇ ପିଲା। ତ ଏଇଭଳି ଭାବେ ଆମେ ଲିଙ୍ଗ ପରିବର୍ତ୍ତନ କରିଥାଉ। ତ ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ହେଲା କ'ଣ ନା ବିଶେଷ୍ୟ ଓ ସର୍ବନାମର ବ୍ୟବହାର ଦ୍ୱାରା ସଂଖ୍ୟା ଏକ ବୋଲି ଜଣାଗଲେ ସେଇଟାକୁ ଆମେ କ'ଣ କହୁଛେ? ସେଇଟାକୁ କହୁଛେ ଏକ ବଚନ। ଯେମିତିକି ରହିଲା କ'ଣ ନା ତମାଳ ଶ୍ରେଣୀ। ନେକ୍ସଟ ହେଉଛି କ'ଣ ନା ପର୍ବତ ଶ୍ରେଣୀ। ତ ପର୍ବତକୁ ଯଦି ଆମେ ପର୍ବତ ଶ୍ରେଣୀ କରିଦେଲେ, ତାହେଲେ ସେଇଟା ଗୋଟେ ଏକ ବଚନ ରୂପେ ଗଣା ହେଲା। ପକ୍ଷୀରୁ ହେଇଗଲା ପକ୍ଷୀଗଣ, ଅସୁରରୁ ଅସୁରଗଣ, ଋଷିରୁ ଋଷିଗଣ, ବନରାଜିରୁ ବନରାଜିଗଣ, ନକ୍ଷତ୍ରରୁ ନକ୍ଷତ୍ର ରାଜି, ପର୍ବତର ପର୍ବତମାଳା, ମେଘର ହେଉଛି ମେଘମାଳା ଇତ୍ୟାଦି ଏକ ବଚନ ଅଟନ୍ତି। ଯେମିତିକି ଆପଣ ଇଂଲିଶରେ ଆପଣ ଜାଣିଥିବେ, ଆପଣ କ୍ୟାଟେଲ୍ କହିଲେ ଆପଣ ସେଇଟାକୁ ପ୍ଲୁରାଲ୍ ବୋଲି ବୁଝାଉଥିବେ, କିନ୍ତୁ ଯେତେବେଳେ ଏ ହର୍ଡ଼ ଅଫ୍ କ୍ୟାଟେଲ୍ କହିଦେଉଛନ୍ତି, ସେତେବେଳେ ଆପଣଙ୍କର କ'ଣ ହେଇଯାଉଛି ନା ସିଙ୍ଗୁଲାର ହେଇଯାଉଛି। ତ ସେଇଭଳି ଏଠାରେ ମେଘଟା ପ୍ଲୁରାଲ୍ ହେଇଥାନ୍ତା, କିନ୍ତୁ ସେଇଟା ବହୁବଚନ ହେଇଥାନ୍ତା, କିନ୍ତୁ ମେଘମାଳ ହେବା ଫଳରେ ଏଇଟା ଗୋଟେ ଏକବଚନ ରୂପେ ବ୍ୟବହୃତ ହେଲା। ନକ୍ଷତ୍ରଟା ମଧ୍ୟ ବହୁବଚନ ହେଇଥାନ୍ତା, କିନ୍ତୁ ନକ୍ଷତ୍ର ରାଜି ଆମର ଏକବଚନ ରୂପେ ବ୍ୟବହାର ହେଲା। ତ ଫ୍ରେଣ୍ଡସ୍, ଏ ଥିଲା ଶବ୍ଦ ଗଠନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ପଏଣ୍ଟ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କୁ 100% ଏକ୍ଜାମରେ ହେଲ୍ପଫୁଲ୍ କରିବ। ଏବଂ ସେଇ ପଏଣ୍ଟ ଗୁଡ଼ିକ ଯଦି ଆପଣ ଭଲ ଭାବରେ ପଢ଼ିଥିବେ, ତାହେଲେ ମୁଁ ଆପଣଙ୍କୁ କହୁଛି ଏ 20ଟାରୁ 20ଟା କୋଶ୍ଚିନ୍ ଆପଣ ଭଲ ଭାବରେ ସବୁତକ ମାନେ 100% ଆକୁରେସି ସହିତ ଠିକ୍ ହିଁ କରିବାଟା କରିବେ। ତ ଚାଲନ୍ତୁ ଦେଖିବା ଆପଣ ଏଇ 20ରୁ କେତେଟା ଠିକ୍ କରୁଛନ୍ତି, ଦୟାକରି କମେଣ୍ଟରେ ନିଶ୍ଚିତ ଭାବେ କହିବେ। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ଟା ଦେଖିବା। ପ୍ରଥମ କୋଶ୍ଚିନ୍ଟା ଦେଲା କ'ଣ ନା କେଉଁଟି ଶବ୍ଦ ନୁହେଁ? ତାଙ୍କ ଭିତରୁ କେଉଁଟା ଗୋଟେ ଶବ୍ଦ ନୁହେଁ? କ ଦେଲା କ'ଣ ମକର, ଖ ଦେଲା ଚଷମା, ଗ ଦେଲା କରତ, ଘ ଦେଲା ମଟର। ତ ମକର, ଚଷମା, କରତ ଏଇଟା ଗୋଟେ ଗୋଟେ ଶବ୍ଦ, ବଟ ମଟରଟା ଶବ୍ଦ ନୁହେଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଘ। ନେକ୍ସଟ ଦେଖିବା। ନେକ୍ସଟଟା କ'ଣ ଦେଲା ନା କେଉଁଟି ତତ୍ସମ ଶବ୍ଦ? ତ ତତ୍ସମ ଶବ୍ଦଟା ମୁଁ ଆପଣଙ୍କୁ କ'ଣ କହିଥିଲି, ମାନେ ସଂସ୍କୃତରୁ ସୃଷ୍ଟି ହେଇ ପୁରା ଅବିକଳ ରୂପେ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ତ ଏଠାରେ ନଈ ନୁହେଁ, ଗାଈ ନୁହେଁ କି ଟେବୁଲ ବି ନୁହେଁ। ତ ଟେବୁଲଟା ଆମର ମୁଁ ଆପଣଙ୍କୁ କ'ଣ କହିଥିଲି, ବିଦେଶୀ ଭାଷା। ତ ନଦୀଟା କ'ଣ ଆମର ସଂସ୍କୃତରେ ଯେମିତି ବ୍ୟବହାର ହୁଏ, ଓଡ଼ିଆରେ ମଧ୍ୟ ଡାଇରେକ୍ଟ ଆମେ ନଦୀ ବି କହୁଛେ। ତେଣୁକରି ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତତ୍ସମଟା ହେଉଛି କ'ଣ ନା ଯେଉଁଟା ପୁରା ଅବିକଳ ସଂସ୍କୃତରେ ଯେଉଁ ଶବ୍ଦଟା ବ୍ୟବହାର ହେଉଛି ଅବିକଳ ସେଇଟା ଓଡ଼ିଆରେ ବ୍ୟବହାର ହେବାକୁ ତତ୍ସମ କୁହନ୍ତି। ଆଉ ସଂସ୍କୃତରୁ ସୃଷ୍ଟି ହେଇଥିବା ଶବ୍ଦଟାକୁ ଆମେ ତଦ୍ଭବ କହିଥାଉ। ନେକ୍ସଟ ଦେଲା କ'ଣ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ତ ଏଇଟା ପ୍ରଥମ ପଏଣ୍ଟରେ ମୁଁ ଆପଣଙ୍କୁ କହିଥିଲି, ଆଉ ଆପଣଙ୍କୁ ମଧ୍ୟ କହିଥିଲି ଏଭଳି ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସୁଛି। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଗୋଟି ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ତାକୁ ଶବ୍ଦ ବୋଲି କହିଥାନ୍ତି। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ? ନେକ୍ସଟ ହେଉଛି କ'ଣ ନା ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ତ ଏଇଟା ସେକେଣ୍ଡ ପଏଣ୍ଟରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ, ଡାଇରେକ୍ଟ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ତ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି କ'ଣ ନା ଭାଷା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ ଚାରିଟାରୁ ମିନିମମ୍ ତ ଆପଣ ତିନିଟା ଠିକ୍ କରିବାଟା ହିଁ କରିଥିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା।
ନେକ୍ସଟ ଦେଲା କ'ଣ ନା ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କୁହନ୍ତି? ତ ଏଇଟା ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ବାରମ୍ବାର କହିସାରିଲିଣି। ଏଇଟା କ'ଣ ହେବ ନା ତତ୍ସମ କୁହନ୍ତି। ଯେଉଁଟା ଅବିକଳ ସଂସ୍କୃତ ଭାଷାରେ ଯେଉଁ ଶବ୍ଦଟା ଆମେ ବ୍ୟବହାର କରୁଛେ, ଓଡ଼ିଆ ଭାଷାରେ ମଧ୍ୟ ଅବିକଳ ସେଇ ଶବ୍ଦଟା ବ୍ୟବହାର କରିବାକୁ ତତ୍ସମ ଶବ୍ଦ କୁହାଯାଏ। ନେକ୍ସଟ ଦେଲା କ'ଣ ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ତାଙ୍କ ଭିତରୁ ଦେଶଜ କେଉଁଟା? ନଗରଟା ଦେଶଜ ନୁହେଁ, ନଅରଟା ମଧ୍ୟ ଦେଶଜ ନୁହେଁ, ଅଫିସ ମଧ୍ୟ ଦେଶଜ ନୁହେଁ। ତ ଆମର ଦେଶଜ ଶବ୍ଦ କେଉଁଟା ନା ଭାତ। ଅପସନ୍ ଘ ଆପଣଙ୍କର ସଠିକ ଉତ୍ତର। ତ 7 ନମ୍ବରଟା କ'ଣ ଥିଲା ନା ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ ନାହିଁ, ତାକୁ କ'ଣ କୁହନ୍ତି? ତ ଓବିୟସଲି ଏଇ କୋଶ୍ଚିନ୍ ମୁଁ ଆପଣଙ୍କୁ ଉପରେ ହିଁ ଡିସ୍କସନ୍ କରିଥିଲି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସରେ। କ'ଣ ଥିଲା ମାନେ ଗୋଟେ ଆମର ରହିଲା କ'ଣ ନା ଘର। ତ ଏ ଘରରୁ ଘଟା ମୁଁ କାଟିଦେଲି ମନେକର, ତାହେଲେ ଏଇ ରର କିଛି ଅର୍ଥ ପ୍ରକାଶ କରୁଛି କି? କିଛି ଅର୍ଥ ପ୍ରକାଶ କରୁନାହିଁ। ତ ଏଇଟାକୁ କ'ଣ କୁହନ୍ତି ନା ଏଇଟାକୁ କୁହନ୍ତି ମୌଳିକ ଶବ୍ଦ। ତ 7 ନମ୍ବର ରାଇଟ୍ ଆନ୍ସରଟି କ'ଣ ନା ଅପସନ୍ କ। ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ତ ଗୋଟେ ଶବ୍ଦ ଆମର ରହିଲା କ'ଣ ନା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି କ'ଣ ଏବେ ନା ପାଣି। ତ ପାଣି ରହିଲା, ତ ପାଣିରେ ସରି ଆମର ରହିଲା କ'ଣ ନା ପାଣି। ତ ପାଣିରେ ଏଇଟା ହେଉଛି ଗୋଟେ ଶବ୍ଦ, ସେଥିରେ ଆମେ ଗୋଟେ ପ୍ରତ୍ୟୟ ଯୋଗ କଲେ, ଆ ପ୍ରତ୍ୟୟ ଯୋଗ କଲେ, ଯାହାଫଳରେ ସେଇଟା କ'ଣ ହେଇଗଲା ନା ସେଇଟା ହେଇଗଲା ପାଣିଆ, ମାନେ ଗୋଟେ ନୂତନ ଶବ୍ଦ ଗଠନ କଲା। ତ ସେଇଟାକୁ ଆମେ କ'ଣ କହୁଛେ ନା ବ୍ୟୁତ୍ପନ୍ନ ଶବ୍ଦ କହୁଛେ। ତ 8 ନମ୍ବର ଗ ହେଉଛି ରାଇଟ୍ ଆନ୍ସର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ, କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? ତ କ୍ରିୟାର ମୂଳ ପିଣ୍ଡକୁ ସିମ୍ପଲ୍ କଥା ଧାତୁ ହିଁ କୁହନ୍ତି। ତ ଏଇଟା ମୁଁ କ୍ରିୟା ବିଷୟରେ ବି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଥିଲି, କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହନ୍ତି। ତ ଯେଉଁମାନେ କ୍ରିୟାର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ତାହେଲେ I ବଟନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିନିଅନ୍ତୁ। ନେକ୍ସଟ ଦେଲା କ'ଣ, ନେକ୍ସଟ ହେଉଛି କ'ଣ ନା କେଉଁଟି ମୌଳିକ ଶବ୍ଦ? ତାଙ୍କ ଭିତରୁ କେଉଁଟା ଗୋଟେ ମୌଳିକ ଶବ୍ଦ ବୋଲି ପଚାରିଲା। ତ ମୁଁ ଆପଣଙ୍କୁ କ'ଣ କହିଥିଲି, ମାନେ ଗୋଟେ ଶବ୍ଦ କାଟିଦେଲେ ଆଉ କୌଣସି ଅର୍ଥ ପ୍ରକାଶ କରିବ ନାହିଁ, ସେଇଟାକୁ ମୌଳିକ ଶବ୍ଦ କୁହାଯାଏ। ତ ଏଠାରେ ଘରୋଇରେ ଗୋଟେ ଶବ୍ଦ ଇଟା କାଟିଦେଲା, ତ ଏଇଟା କିଛି ଅର୍ଥ ପ୍ରକାଶ କରୁଛି। ଘରଣୀରୁ ଣିଟା କାଟିଦେଲି, ତାହେଲେ ଏଇଟା ଘର ବୋଲି ଗୋଟେ ଅର୍ଥ ପ୍ରକାଶ କରୁଛି। ଘରୁଆରୁ ଆଟା କାଟିଦେଲି, ଏଇଟା ହେଉଛି ଘରୁ ବୋଲି ଗୋଟେ ଅର୍ଥ ପ୍ରକାଶ କରୁଛି। କିନ୍ତୁ ଏଠି ଘରରୁ ରଟା ଯଦି କାଟିଦେବି ତାହେଲେ ଘର କିଛି ଅର୍ଥ ପ୍ରକାଶ କରୁଛି କି? କିଛି କରୁନାହିଁ। ତ ଏଇଟା ନା କେଉଁଟା ମୌଳିକ ଶବ୍ଦ? ତାହେଲେ ଘରଟା ହେଉଛି ଗୋଟେ ମୌଳିକ ଶବ୍ଦ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ, କେଉଁଟି ଜୟନ୍ତ ଶବ୍ଦ? ତ ଆଙ୍କ ଭିତରୁ କେଉଁଟା ରାଇଟ୍ ଆନ୍ସର? ଅପସନ୍ କ ଦେବୀପ୍ୟମାନ। ନେକ୍ସଟ ଦେଲା କ'ଣ, ନେକ୍ସଟ ହେଉଛି କେଉଁଟି ଣିଞ୍ଜନ୍ତ ପଦ? ତାଙ୍କ ଭିତରୁ କେଉଁଟା ଗୋଟେ ଣିଞ୍ଜତ ପଦ ବୋଲି ସେ ପଚାରିଲା। ତାଙ୍କ ଭିତରୁ ଣିଞ୍ଜତ ପଦ ହେଉଛି କେଉଁଟା ନା ଖୁଆଇବା। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ନେକ୍ସଟ ଦେଲା କ'ଣ ନା ଜ୍ଞାପନ। ଜ୍ଞାପନ ଏଥିରେ ଥିବା ଧାତୁଟିର ନାମ କ'ଣ? ତ ଜ୍ଞାପନରେ ଯେଉଁ ଧାତୁଟା କ'ଣ ବୋଲି ସେ ପଚାରିଲା। ତ ଏଥିରେ ଧାତୁଟା ହେଉଛି କ'ଣ ନା ଜ୍ଞା। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ 14 ନମ୍ବର କୋଶ୍ଚିନ୍ଟା। 14 ନମ୍ବର କୋଶ୍ଚିନ୍ଟା କ'ଣ ଦେଲା ନା କେଉଁଟି ବିଶେଷ୍ୟ ପଦ? ତ ଆଙ୍କ ଭିତରୁ କେଉଁଟା ଗୋଟେ ବିଶେଷ୍ୟ ପଦ ବୋଲି ପଚାରିଲା। ପାଳିତ ନା ପାଳନ ନା ପାଳନୀୟ ନା ପାଳିଲା? ତ ଆଙ୍କ ଭିତରୁ ବିଶେଷ୍ୟ ପଦ ହେଉଛି କିଏ ନା ପାଳନ। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ନା କେଉଁଟି ବିଶେଷଣ ପଦ? ତ ଆଙ୍କ ଭିତରୁ କେଉଁଟା ଗୋଟେ ବିଶେଷଣ ପଦ ବୋଲି ସେ ପଚାରିଲା। ଅପସନ୍ କ ଦେଲା କ'ଣ ନା କ୍ଷାଳନ, ଖ ଦେଲା କ୍ଷାଳିତ, ଅପସନ୍ ଗ ଦେଲା କ୍ଷାଳ, ଅପସନ୍ ଘ ଦେଲା କ୍ଷାଳି। ତ ଆଙ୍କ ଭିତରୁ କେଉଁଟା ଗୋଟେ ବିଶେଷଣ ପଦ ବୋଲି ପଚାରିଲା। ତ କେଉଁଟା ବିଶେଷଣ ପଦ ନା କ୍ଷାଳିତ। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ 16 ନମ୍ବର କୋଶ୍ଚିନ୍ଟା ଦେଖିବା। ନେକ୍ସଟ ଦେଲା କ'ଣ ନା ପିପାସା ଏହା କି ପ୍ରକାର ଶବ୍ଦ? ତ ପିପାସାଟା ହେଉଛି କ'ଣ ନା ପିପାସାଟା ହେଉଛି ଗୋଟେ ସନନ୍ଦ ଶବ୍ଦ। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ତ ଆପଣ ସହର ଶବ୍ଦ ଶୁଣିଥିବେ, ଅବିରତ ଶୁଣିଥିବେ, ସରବତ ବି ଶୁଣିଥିବେ, କିନ୍ତୁ ହଡ଼ସ ଶୁଣିଛନ୍ତି କି? ତ ହଡ଼ସଟା ଗୋଟେ ଶବ୍ଦ ନୁହେଁ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ନେକ୍ସଟ ଦେଲା କ'ଣ ନା ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ତ ନଈ ଶବ୍ଦଟା ଆମର କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି ନା ନଦୀ ଶବ୍ଦରୁ ଉତ୍ପନ୍ନ ହୋଇଛି। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ନେକ୍ସଟ ଚାଲନ୍ତୁ 19 ନମ୍ବର କୋଶ୍ଚିନ୍ ଦେଖିବା। ତ 19 ନମ୍ବର କୋଶ୍ଚିନ୍ଟା ଦେଲା କ'ଣ ନା ଗଧର ତତ୍ସମ ରୂପଟି କ'ଣ? ତ ଏଇଟା ମୁଁ ଆପଣଙ୍କୁ ଉପରେ ମଧ୍ୟ ଡିସ୍କସନ୍ କରିଥିଲି। ତ ଗଧର ତତ୍ସମ ରୂପଟି ହେଉଛି କ'ଣ ନା ଗନ୍ଧର୍ବ। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ଅକଲ ଶବ୍ଦଟି କେଉଁ ଶବ୍ଦ କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ତ ଆମର ଏଇ ଯେଉଁ ଅକଲ ଶବ୍ଦଟି ଆମର କେଉଁ ଭାଷାରୁ ଆସିଛି ନା ଯାବନିକ ଭାଷାରୁ ଆସିଛି। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍। Thank you.